ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଏ କାର୍ଯ୍ୟକ୍ରମ ଅତି ଜାକଜମକରେ ହୋଇଥାଏ। ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ଆଲୋକ ରୋଷଣୀ ସବୁ ପ୍ରକାର କାର୍ଯ୍ୟକ୍ରମ ଏଇ ମାଧ୍ୟମରେ ହୋଇଥାଏ। ଏଥର ଆମେ ଭାବୁଛୁ ଆହୁରି ୟାକୁ ସରସ ସୁନ୍ଦର କରାଯିବ। ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଉତ୍ସବ ପାଇଁ ଆଜି ଏ କମିଟି ଆମର ନେତୃତ୍ୱ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା ଏବଂ ସେ ବୈଠକରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳ ସହିତ ବିଭିନ୍ନ ସଂଗଠନରୁ ସବୁ ନେତୃତ୍ୱମାନେ ଏଠି ଯୋଗ ଦେଇଥିଲେ। ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଏ କାର୍ଯ୍ୟକ୍ରମ ଅତି ଜାକଜମକରେ ହୋଇଥାଏ। ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ଆଲୋକ ରୋଷଣୀ ସବୁ ପ୍ରକାର କାର୍ଯ୍ୟକ୍ରମ ଏଇ ମାଧ୍ୟମରେ ହୋଇଥାଏ। ଏଥର ଆମେ ଭାବୁଛୁ ଆହୁରି ୟାକୁ ସରସ ସୁନ୍ଦର କରାଯିବ, ଆହୁରି ୟାକୁ ଭଲ କରାଯିବ। ମୁଁ ଭାବୁଛି ଆମ ସମସ୍ତଙ୍କର ଏଠି ସମୀର ମହାନ୍ତି ମହୋଦୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛନ୍ତି, ରଶ୍ମି ମହାପାତ୍ରଙ୍କଠୁ ଆରମ୍ଭ କରି ବ୍ରାହ୍ମଣ ନିଯୋଗ ସବୁ ନିଯୋଗର ଭାଇ ଭଉଣୀମାନେ ଅଛନ୍ତି, ଶିବାନନ୍ଦ ରାୟ କଂଗ୍ରେସର ନେତୃତ୍ୱ ଅଛନ୍ତି। ତେଣୁ ସମସ୍ତେ ମିଳିତ ସହଯୋଗ, ଇଏ ପ୍ରଭୁଙ୍କ କାମ। ମୁଁ ଭାବୁଛି ପ୍ରଭୁଙ୍କ କାମରେ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ କରିବୁ। ମୁଁ ଭାବୁଛି ଏ କାମ ନିଶ୍ଚିତ ଭାବେ ଅତି ସବୁଠାରୁ ଭଲ ଏ କାର୍ଯ୍ୟକ୍ରମ ହେବ। ପ୍ରଭୁଙ୍କର ଆଶୀର୍ବାଦ ରହିବ।